ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପେନ୍ଦ୍ର। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ବସନ୍ତ ପଞ୍ଚମୀ, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ସରସ୍ୱତୀ ପୂଜାରେ ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଯିଏକି ଓମ୍ ଏମ୍ ସରସ୍ୱତୀ ନମ 108 ଥର ଜପ କରନ୍ତୁ। ଆପଣଙ୍କର ବିଦ୍ୟା, ବୁଦ୍ଧି, ସମସ୍ତ ପ୍ରକାର ଜ୍ଞାନ ଉଦୟ ହେବ ଏବଂ ସମସ୍ତ ପ୍ରକାର ବାଧା ବିଘ୍ନ ନାଶ କରିବେ ମା ସରସ୍ୱତୀ। ଏବଂ ରାହୁଦେବ, ଯିଏକି ରାହୁଦେବଙ୍କର ଅଧିଦେବ ଏବଂ ମା ସରସ୍ୱତୀ, ଯିଏକି ରାହୁଦେବ ସୂର୍ଯ୍ୟଦେବ ଏବଂ ଚନ୍ଦ୍ରଦେବଙ୍କୁ ଗ୍ରହଣ ଲଗାଇଥାନ୍ତି। ସୂର୍ଯ୍ୟଦେବ ଯିଏକି ସରକାରୀ ନୋକରି, ସରକାରୀ ଚାକିରିର କାରକ ଏବଂ ଯେକୌଣସି ଲିଡ଼ରସିପ୍ କ୍ୱାଲିଟି ହେଲେ ଆପଣଙ୍କୁ ସୂର୍ଯ୍ୟଦେବଙ୍କ ସପୋର୍ଟ ନିହାତି ଦରକାର। ସୂର୍ଯ୍ୟଦେବଙ୍କୁ ଯିଏକି ରାହୁଦେବ ଗ୍ରହଣ ଲଗାଇ ଦିଅନ୍ତି, ଆପଣ ଜାଣିଥିବେ। ସେଥିପାଇଁ ରାହୁଦେବଙ୍କର ଅଧିପତି ମା ସରସ୍ୱତୀ। ମା ସରସ୍ୱତୀଙ୍କ ଏହି ଉପାୟରେ ଆପଣ ସମସ୍ତ କ୍ଷେତ୍ରରେ ବିଜୟ ହାସଲ କରିପାରିବେ। ଏଇ ବୀଜ ମନ୍ତ୍ରକୁ 108 ଥର ଆଜି ଜପ କରନ୍ତୁ ଏବଂ ସମସ୍ତ ଦେଖିବେ ଆପଣ ନିହାତି ଭାବରେ ସୂର୍ଯ୍ୟଚନ୍ଦ୍ର ଆପଣଙ୍କୁ ସମସ୍ତ ପ୍ରକାର ଯଦି ଗ୍ରହଣ ଦୋଷ ଆପଣ କୁଣ୍ଡଳୀ ଥିବ, ନାଶ ହେବ। ରାହୁଦେବ ଆପଣଙ୍କୁ ଜମା ଖରାପ ଫଳ ଦେବେ।